ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। କରୋନା ଆକ୍ରାନ୍ତଙ୍କ ସଫଳ ଚିକିତ୍ସା କରିବା ପାଇଁ ଆସିଲା ନୂଆ ଉପାୟ, ଯାହାର ନାମ ହେଉଛି ପ୍ଲାଜ୍ମା ଥେରାପି। ଏହି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଦିଆହେଇଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ପ୍ଲାଜମା ଥେରାପି ଦ୍ୱାରା ହେଇପାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା। ଏଥିପାଇଁ ଭାରତରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ରାଜ୍ୟ ଭାବେ କେରଳରେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇପାରେ। ତେବେ ଏଥିପାଇଁ କେରଳ ସରକାରଙ୍କୁ ଅନୁମତି ଦେଇଛି Indian Council of Medical Research। ତେବେ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ବା ଭାରତୀୟ ଭେଷଜ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଭାରତରେ ପ୍ଲାଜମା ଥେରାପି ଯୋଗେ କରୋନା ଚିକିତ୍ସା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଏହି ପ୍ଲାଜମା ଥେରାପି ସଫଳ ହେଉଥିବା ସୂଚନା ମିଳିବା ପରେ ଭାରତରେ ଏହା ଆରମ୍ଭ କରାଯାଇଅଛି। ପ୍ଲାଜମା ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଅଧିକ ଥିବାରୁ ଏହା କରୋନା ଚିକିତ୍ସାରେ ସଫଳ ହେଉଥିବା ବୈଜ୍ଞାନିକମାନେ କହିଛନ୍ତି। ଏଥିରେ କରୋନା ସଂକ୍ରମଣ ପରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଦେହରୁ ପ୍ଲାଜମା ସଂଗ୍ରହ କରାଯାଇ ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ଅନୁମତି ମିଳିବା ପରେ କେରଳରେ ଏହି ଚିକିତ୍ସା ଆରମ୍ଭ ହେବ। ଏଥିପାଇଁ ରକ୍ତଦାନ ଆଇନରେ ସଂଶୋଧନ ମଧ୍ୟ ଆବଶ୍ୟକତା ରହିଛି। ସୁସ୍ଥ ହୋଇଥିବା ବ୍ୟକ୍ତି ନିଜଠାରୁ ପ୍ଲାଜମା ସଂଗ୍ରହ ପାଇଁ ଅନୁମତି ଦେବା ଅନିବାର୍ଯ୍ୟ। ଏଥିରେ ଅନ୍ୟୁନ 4 ଜଣ କରୋନା ଆକ୍ରାନ୍ତଙ୍କ ସଫଳ ଚିକିତ୍ସା କରାଯାଇପାରିବ। ପ୍ଲାଜମା ଥେରାପି ଦ୍ୱାରା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ସଫଳତା ମିଳିପାରିବ ବୋଲି ଆଶା କରାଯାଉଛି।